ଦେଖନ୍ତୁ, ସେଇ କଥା ମୁଁ ଆଜି ପବିତ୍ର ଗୃହରେ ଉପସ୍ଥାପନ କରୁଥିଲି କି କୋଉ ଭଳିଆ ଭାବରେ ପଶ୍ଚିମବଙ୍ଗ ସରକାରର ଇଏ ଏକ ପ୍ରକାର ଦାଦାଗିରି ଚାଲିଛି। ଆମେ ବୁଝିପାରୁନେ କି ଯେଉଁ ପ୍ରକାର ଭାବରେ ଗୋଟେ ରାଜ୍ୟର ଆଉ ଗୋଟେ ରାଜ୍ୟ ସହିତ ସମତୁଳ ମନୋଭାବ ରଖିକି ବ୍ୟବସାୟ ହେବା କଥା। ଆମେ ବି ତାଙ୍କ ରାଜ୍ୟକୁ କିଛି ରପ୍ତାନୀ କରୁଛେ। ଏବେ ଏବେ ଖବର ଆସୁଛି କି ଆନ୍ଧ୍ରର ଅଣ୍ଡା ଆମ ରାସ୍ତା ଦେଇକି ପଶ୍ଚିମବଙ୍ଗକୁ ଯାଏ। ଯଦି ପଶ୍ଚିମବଙ୍ଗ ସରକାର ତାଙ୍କର ମନୋଭାବରେ ପରିବର୍ତ୍ତନ କରିବେ ନାହିଁ, ଯଦି ବସୁଧୈବ କୁଟୁମ୍ବକମ କହୁଥିବା ବାକ୍ୟକୁ ମାନିବେ ନାହିଁ, ତାହେଲେ ଆମେ ବି ପ୍ରଶାସନିକ ସ୍ତରରେ ଯାହା ଉଚିତ ପଦକ୍ଷେପ ନେବା କଥା ନିଆଯିବ। ମୁଁ ଏ ବିଷୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ତାଙ୍କର ଯେଉଁ ସେକ୍ରେଟାରୀ, ତାଙ୍କ ସହିତ ଅଲରେଡ଼ି ଆଲୋଚନା ହେଇଛି। ସିଏ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରୁ ସମୟ ନେଇଛନ୍ତି। ମୁଁ କଲେକ୍ଟରଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏ ବିଷୟରେ ରିପୋର୍ଟ ମଧ୍ୟ ମାଗି ସାରିଛି। ବାଲେଶ୍ୱର ଜିଲ୍ଲାପାଳ ଗୋଟେ ଛୋଟିଆ ଟାସ୍କଫୋର୍ସ ଟିମ୍ ତିଆରି କରିକି ସୀମାନ୍ତ ଅଞ୍ଚଳରେ କେଉଁ ଭଳିଆ ଆଳୁର ଆବାଗମନ ଚାଲିବ, ସେଥିପାଇଁ ମଧ୍ୟ ତଦାରଖ କରୁଛନ୍ତି। ସବୁ ପ୍ରକାର ପ୍ରୟାସ କରାଯାଉଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ବିଶେଷ କରି ପଶ୍ଚିମବଙ୍ଗର ସରକାର ଆଉ ତାଙ୍କର ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି କି ଯେଉଁ ସୁସମ୍ପର୍କ ରଖିକି ବ୍ୟବସାୟିକ ଚାଲିବା କଥା, ତାକୁ ଚଲାନ୍ତୁ। କୌଣସି ପ୍ରକାର ଏସବୁ ବାତାବରଣ ତିଆରି ନ କରନ୍ତୁ, ଯେଉଁଥିରେ ଆମେ ବି ପ୍ରଶାସନିକ ପଦକ୍ଷେପ ନେବା ପାଇଁ ମଜବୁର ହେଇଯିବୁ।